ଭୁବନେଶ୍ୱରରୁ କଟକ ଅଭିମୁଖେ ଗଲେ ତ୍ରିଶୁଳିଆ ଠାରୁ କାଠଯୋଡ଼ି ନଦୀ ଉପରେ ଗୋଟେ ବ୍ରିଜ୍ ଅଛି, ଯେଉଁଟା ହାଇକୋର୍ଟ ଠିକି ଲାଗିଛି। ସେ ବ୍ରିଜ୍ର ନାମ ହେଲା ନେତାଜୀ ସେତୁ। ତାକୁ ଅତିକ୍ରମ କରିସାରିଲା ପରେ ବିଜୁ ପଟ୍ଟନାୟକ ପାର୍କ ଠାରୁ କଟକ ଧବଳେଶ୍ୱର ଚୌଦ୍ୱାର ପଟ ବଙ୍ଗଳା, ନୂଆପାଟଣା ବଙ୍ଗଳା ପାଖକୁ ମହାନଦୀରେ ଗୋଟେ ସେତୁ ପଡ଼ିବ, ତା ନାଁ ହେଲା ମଧୁସୂଦନ ସେତୁ। ମଧୁବାବୁଙ୍କ ନାମ ଅନୁସାରେ ସେ ସେତୁ ନାମ ହେଲା ମଧୁସୂଦନ ସେତୁ। ମୋର ଏଇ ଦୁଇ ସେତୁ ଭିତରେ ବା ଏଇ ଦୁଇ ମହାନ ପୁତ୍ରଙ୍କ ବିଷୟରେ କହିବାକୁ ଚାହୁଁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ଅନୁସାରେ ନେତାଜୀ ସେତୁ ହେଲା। ମଧୁବାବୁଙ୍କର ନାମ ଅନୁସାରେ ମହାନଦୀ ଉପରେ ଯେଉଁ ସେତୁଟି ହେଲା, ତା ନାମ ହେଲା ମଧୁସୂଦନ ସେତୁ। କିନ୍ତୁ ଏବେ ଓଡ଼ିଶାରେ ହକି ଖେଳ ହେଲା ବୋଲି ଦୁଇ ସିଟିକୁ ସଂଯୋଗ ହେଉଥିବାରୁ ଟୁଇନ୍ ସିଟି କୁହାଗଲା। ତେଣୁ ନେତାଜୀ ସେତୁ ଉପରେ ଏଭଳି ଲାଇଟ୍ ବା ଆଲୋକୀକରଣ କରାଯାଇଛି, ଦିନ କି ରାତି ଜାଣି ହେଉନି। କିନ୍ତୁ ଯେଉଁ ସେତୁଟି ମହାନଦୀ ଉପରେ ଅଛି, ସେ ସେତୁରେ ମହାନଦୀ ଉପରେ ଥିବା ସେତୁ ସେଇଟା ଗୋଟେ ଗ୍ରାମାଞ୍ଚଳକୁ ଯାଇଛି, ଯେଉଁଥିରେ କି ନୂଆପାଟଣା ସେପଟେ ଆଠଗଡ଼ ବ୍ଲକକୁ ସଂଯୋଗ କରୁଥିବା ସେତୁଟି, ଯେଉଁଟା ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ ଅଭିମୁଖେ ଯିବା ସେତୁଟି, ସେଇଟା ହେଲା ମଧୁସୂଦନ ସେତୁ, ଯେଉଁଟାକି ମଧୁବାବୁଙ୍କର ନାମ ଅନୁସାରେ ହେଇଛି। ସିଏ ହେଉଛି ଭଗାରି ପୁଅ, ଓଡ଼ିଶା ସରକାରଙ୍କର ହେଉଛି ଭଗାରି ପୁଅର ସେତୁ। କାରଣଟି ହେଲା, ଦୁଇଟି ଯାକ ସେତୁ ପାଖାପାଖି ସମୟରେ ବ୍ୟବଧାନ ଭିତରେ କାର୍ଯ୍ୟକ୍ରମ ଶେଷ ହୋଇଥିଲେ ମଧ୍ୟ, ଯେହେତୁ ଗ୍ରାମାଞ୍ଚଳକୁ ଯାଇଛି ଭଗାରି ପୁଅ ସେତୁଟି, ତା ଦେହରେ କୌଣସି ଆଲୋକ ବା ବତିର ଲକ୍ଷଣ ନାହିଁ, ଯାହାଫଳରେ ସନ୍ଧ୍ୟା ସମୟରେ ବହୁତ ବିପଦର ସମ୍ମୁଖୀନ ହେବାକୁ ପଡ଼ୁଛି ସାଧାରଣ ଲୋକମାନଙ୍କୁ। ବାଲି ଟ୍ରକ୍ ଯାଇକି ଦୁଇ ପାର୍ଶ୍ୱରେ ପ୍ରବଳ ମାତ୍ରାରେ ବାଲି, 5 5 ଫୁଟ 10 ଫୁଟ ଖାଲି ବାଲିରେ ଦୁଇ ପାର୍ଶ୍ୱ ପଳାଉଛି। ସମସ୍ତେ ବାଇକ୍ ଚାଳକ ବା ଯେକୌଣସି ଚାରିଚକିଆ ଯାନ ସମସ୍ତେ ମଝି ରାସ୍ତାରେ ଗଲେ ବିପଦର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଚୋର ତ ଜାଣିକି ଅଛନ୍ତି ସମସ୍ତେ, ତ ଚୋର ଭଦ୍ରଲୋକ ଖୋଜିଲେ ଆଜିକା ଡେଟ୍ରେ ମିଳିବା ବହୁତ କଷ୍ଟ। କ'ଣ ପାଇଁ ସେ ସେତୁ ଉପରେ ଆଜି ପର୍ଯ୍ୟନ୍ତ ଲାଇନ୍ ଗୋଟେ ବଲଟି ଜଳିଲାନି? କେଉଁଥିପାଇଁ ପିଚୁ ଉପରେ ପିଚୁ, ପାଚେରୀ ଉପରେ ପାଚେରୀ, ଢିପ ଜାଗାକୁ ଖୋଳିକି ଖାଲ କରି ତାକୁ ଆହୁରି ଢିପ କରାଯାଉଛି, ବାଟକୁ ଅବାଟ ବି କରାହେଉଛି। ଏଇ ହକି ଖେଳରେ କେତେ କେତେ ଗରିବ ଲୋକଙ୍କୁ ତଳିତଳାନ୍ତ କରାଇ ଦିଆଯାଇଛି, କେତେ ଧନୀ ଶ୍ରେଣୀ ଲୋକକୁ ଆହୁରି ଉର୍ଦ୍ଧ୍ୱ କରିଦିଆଯାଇଛି ଧନରେ, ମାନେ ସବୁ ଡେଭଲପ୍ କରାହେଇଛି। ଯେଉଁ ଚୋର, ଖଣ୍ଟ, ଟସ୍କର, ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ ସମସ୍ତେ ଭାଇମାନେ, କଠିନ ହେଲେ ମଧ୍ୟ କଥାଟି ନିରାଟ ସତ୍ୟ, ସାଧାରଣ ଲୋକର ଅସାଧାରଣ ବାଣୀଟା ମୁଁ ରଖୁଛି। ଖାଲ ରାସ୍ତାକୁ ଆହୁରି ଖାଲ କରିଦିଆଗଲା, ଢିପ ରାସ୍ତାକୁ ଆହୁରି ଢିପ କରିଦିଆଗଲା, ଆହୁରି ଢିପକୁ ଖାଲ, ଖାଲକୁ ଢିପ। ଆପଣ ଯେଉଁଟା ବୁଝିବେ ସେଇଟା ହିଁ ସତ୍ୟ।
କରିଦିଆଗଲା। ଯେଉଁଠି ଆଲୋକ ଥିଲା ସେଠି ଅନ୍ଧାର କରିଦିଆଯାଇଛି, ଯେଉଁଠି ଅନ୍ଧାର ଥିଲା ସେଇଟା ଆଲୋକ କରାହେଇଛି, ଯେଉଁଠି ଆଲୁଅ ଅଛି ପୁଣି ଆହୁରି ଆଲୁଅ କରିଦିଆଯାଇଛି। ଏଇ ହକି ଖେଳ ପାଇଁ, ଓଡ଼ିଶାର ମାନ ବଢ଼ିବା ପାଇଁ। ଠିକ୍ ଅଛି, ଓଡ଼ିଶା ଯେହେତୁ ଆମର ଜନ୍ମଭୂମି, ତାର ଟେକ ରଖିବା ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଭଗାରି ପୁଅ କାହିଁକି କଲ? ଧବଳେଶ୍ୱର ହେଉଛନ୍ତି ଓଡ଼ିଶାର ଜଣେ ମହାଦେବ ଠାକୁର, ଦୀପପୁଞ୍ଜ କହିଲେ ଚଳେ। ଗୋଟେ ଦୁଇ ପଟେ, ଏପଟେ ମହାନଦୀ ଦୁଇ ପାର୍ଶ୍ୱରେ ବହି ଯାଇଛନ୍ତି, ମଧ୍ୟମ ଭାଗରେ ରହିଛନ୍ତି ଧବଳେଶ୍ୱର, ଯେଉଁଠିକି ଝୁଲା ପୋଲ ଏବେ ବନ୍ଦ ହେଇଗଲା। ଗୁଜୁରାଟରେ ଫାଟିଲା, ଆମର ଏଠି ଫାଟିଲା, ତେଣୁ ବନ୍ଦ କରିଦିଆଗଲା। ଏଭଳି ଭଗବାନଙ୍କ କ୍ଷେତ୍ରକୁ ସଂଯୋଗ କରୁଥିବା ମଧୁସୂଦନ ସେତୁରେ ଲାଇଟ୍ ଟିକେ ନାହିଁ। ରୋଡ଼ ଉପରେ ରୋଡ଼ ତିଆରି ହେଉଛି, ପାଚେରୀ ଉପରେ ପାଚେରୀ ହେଉଛି। ସାଧାରଣ ଲୋକ ଯିବା ଆସିବା କରିବାକୁ ବାଲି ପ୍ରବଳ, ଟ୍ରକ୍ ଯାଇକି 5 ଫୁଟ ଲେଖା ଦୁଇ ସାଇଡ଼ରେ ବାଲିରେ ହେଇଗଲାଣି। ସରକାରଙ୍କର ନିଦ ନାହିଁ। ନାଇଁ ନାଇଁ, ଏଇଟା ହେଉଛି ଗ୍ରାମ ଅଞ୍ଚଳକୁ ସଂଯୋଗ କରୁଛି ତ କିଏ ପଚାରୁଛି? 24 ଆସିଲେ ତ ମେ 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 କେଁ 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 ହେଇକି ଜନସାଧାରଣଙ୍କୁ ଗୋଟେ ହଗିବା ଘର ଦେଇଦେଲେ ତମକୁ ଭୋଟ ଦେବେନି? ଏରାକୁ କିଏ ବାବଦ ପ୍ରତିବାଦ ଉଠେଇବେ? ନାଇଁ, ଉଠେଇବେନି। ସେଥିପାଇଁ ଭୁବନେଶ୍ୱରରୁ କଟକ ଆସିଗଲା ପରେ ଆଉ କିଛି ଦେଖାଯାଏନି। ଆଉ ଏଥିରେ ବିଧାୟକମାନେ, ଏଟା କଥା କହୁଛି, ବିଧାୟକମାନେ ଆଉ ଯେତିକ ସବୁ MLA MP ମାନେ ସବୁ ଯା ଆସ କରୁଛନ୍ତି, ଦିନରେ ଯାଉଛନ୍ତି, ରାତି ହୁଅନ୍ତା, ଭଗବାନଙ୍କ ଦୟାରୁ ତାଙ୍କ ଗାଡ଼ିର ଲାଇଟ୍ଟା ଲିଭିଯାଆନ୍ତା, ସେ ଅନୁଭବ କରନ୍ତେ ସେ ପଥଟା ଅତିକ୍ରମ କେମିତି କରିବେ। ଆଉ ସେଇ ସମୟରେ ତାଙ୍କ ପଛରେ ଜଣେ ବନ୍ଧୁକ କିମ୍ବା ଚୋର ଟସ୍କର ଗୋଡ଼େଇଥିବେ କ'ଣ ଅସ୍ତ୍ର ଧରିକି, ସେଇଟା ସମସ୍ତେ ଜାଣିଥିବେ, ଯେଉଁମାନେ ଅନୁଭବ କରିଥିବେ ବା ଯେଉଁମାନେ ସେଇଭଳି ବିପଦ ସମ୍ମୁଖୀନ ହେଇଥିବେ, କେଉଁ ଅବସ୍ଥାରେ ଗାଡ଼ି ଚଲେଇବାକୁ ପଡ଼ିବ। ଯାହାଫଳରେ ଆଜି ପର୍ଯ୍ୟନ୍ତ ସେ ବ୍ରିଜରେ ଗୋଟେ ଲାଇଟ୍ କରଣ କରାଗଲାନି। ସେଥିରେ କଟକ ନଗର ଧବଳ ଟଗର କାହିଁକି? ବିଜୁବାବୁଙ୍କ ପାର୍କ ଠାରୁ ଧବଳେଶ୍ୱରଙ୍କ ପୀଠ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପର୍ଯ୍ୟଟକମାନଙ୍କ ଠାରୁ ଯେକୌଣସି ତୀର୍ଥଯାତ୍ରୀମାନଙ୍କ ପାଇଁ ଯେଉଁ ସେତୁଟି ବନାଯାଇଛି, କ'ଣ ଦିନ ବେଳିଆ ଯିବେ ଆଉ ରାତି ବେଳିଆ କେହି ଯିବେନି? ତେଣୁ ସାଧାରଣ ଲୋକର ଆଜି କାହିଁକି ମୁଣ୍ଡରେ ଏ କଥାଟି ପଶିଲା? ବ୍ରିଜର ଉଭୟ ପାର୍ଶ୍ୱରେ 5 ଫୁଟ ଲେଖା ବାଲି ଅଛି, ଟିକେ ଅନ୍ୟମନସ୍କ ହେଇଗଲେ ଯଦି ଗାଡ଼ି ସ୍ଲିପ୍ କରିବ ତ ପାଚେରୀରେ ପିଟି ହେବ, ନଚେତ ଗାଡ଼ି ଆଗରେ ପଡ଼ିକି ମରିବ। ଏ ମରଣ ଯନ୍ତାଟି କାହିଁକି ଖୋଲିଛନ୍ତି ନା, ମଧୁବାବୁ ହେଉଛନ୍ତି ସତ୍ୟଭାମାପୁର ଗୋଟେ ଗ୍ରାମ, ଗୋଟେ ଗ୍ରାମର ପୁଅ ସିଏ, ଭଗାରୀ ଛୁଆଟା। ଆଉ ସୁଭାଷ ଚନ୍ଦ୍ର ବୋଷ ଆମର ଓଡ଼ିଆ ବଜାରରୁ ଜନ୍ମ କରିଛନ୍ତି, କଟକ ନଗର ଧବଳ ଟଗରରୁ। ତେଣୁ ଧଳା ଲାଇଟ୍ ଆଉ ନୀଳ ଲାଇଟ୍ ଖାଲି ଝକ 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 ଦେଉଛି, ଦିନ କି ରାତି ଗୋଟେ ଅନ୍ଧ କହିପାରିବ ନାହିଁ। ଏଭଳି କାହିଁକି ହେଉଛି? ଅଭାବ ଅଛି ଓଡ଼ିଶାର? ଯଦି ଅଭାବ ଅଛି, ସାଧାରଣ ଲୋକର ଅସାଧାରଣ ବାଣୀ। ତଥାପି ବି ମୁଁ କହୁଛି, ମୁଁ ଗୋଟେ ଶ୍ରମଜୀବୀ, ଟଙ୍କାଟିଏ ମୁଁ ଦେଇପାରିବି, ମୋର ଅଧିକାର ଅଛି। ମୋ ପାଖକୁ ଯଦି ସରକାର ହାତ ପତେଇବାକୁ ଆସିବେ ନା, ଟଙ୍କାଟିଏ ଦେବି, ମୋର ସକ୍ଷମ ନେଇକି ମୁଁ କହୁଛି। 4.5 କୋଟି ଲୋକ ଡିଣ୍ଡିମ ବାଡ଼ଉଛ। ଆମର ଓଡ଼ିଶାବାସୀ 4.5 କୋଟି, 4.5 କୋଟି ଲୋକଙ୍କର ଯଦି ଟଙ୍କେ ଲେଖା ନିଅନ୍ତି, 4.5 କୋଟି ଟଙ୍କାରେ ଯଦି ମଶାଲ ଜଳିବ ନା, ଟୋଟାଲ ଓଡ଼ିଶା ଉଜ୍ଜଳ ହେଇଯିବ ଦୀପଟିଏ ଯଦି ଲଗାଯାଏ। କାହିଁକି ଏ ଛଳନା ଚାଲିଛି? ସେତୁ କେବେଠୁ ପ୍ରତିଷ୍ଠା ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ କି ଯନ୍ତ୍ରୀ କି ତନ୍ତ୍ରୀ, ଆରେ ହେ, ଏଥିରେ ତ ପକେଟ ଗରମ ହେବନି ନା। ଭଗାରି ଛୁଆ ସେଥିରେ ଲାଭ କ'ଣ ଅଛି? କାମ ହେଇଯାଇଛି, ଲୋକ ଯାଉଛନ୍ତି। ଯେଉଁଠି ଗରମ ହେବ, ଯେଉଁ ହକି ଖେଳ ହେଲା, ଖାଲି କହନ୍ତିନି ପୁଅ ଚୂନ ମାରିକି ପଇସା ନେଇଯିବା କଥା। ପ୍ରକୃତରେ ବହୁତ ଜାଗାରେ ଚୂନ ମାରିଛନ୍ତି, ଦେଖିବେ ବହୁତ ଜାଗାରେ ଚୂନର କଲର୍ ହେଉଛି ଧଳା। ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଭାଇମାନେ ପାନ ନ ଖାଉଥିବେ, ପାନୁଆ ଲୋକ ନା, ଆମେ ଚୂନକୁ ଭଲକି ଚିହ୍ନିଛୁ। ଯେଉଁ ଭାଇମାନେ ପାନ ଖାଉନଥିବେ, ସେମାନେ ଜାଣିନଥିବେ ଚୂନର ରଙ୍ଗଟା କ'ଣ। ଚୂନର ରଙ୍ଗଟା ଭାଇ ଧଳା। ସେଇ ଧଳା ମାରିକି ମାରି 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 ଏମିତି ମାରି ଦେଇଛନ୍ତି ଯେ ଆଉ ରାଜକୋଷ ଅଛି ଯେ ଭଗାରି ପୁଅ ସେତୁ, ମଧୁସୂଦନ ସେତୁରେ ଲାଇଟ୍ କରଣ ହେବ। ତଥାପି କହୁଛି, ସାଧାରଣ ଲୋକ ଶ୍ରମଜୀବୀ ହେଲେ ମଧ୍ୟ ମୋର ଟଙ୍କାଟିଏ, ଯେଉଁଠାରେ କି ଅଶୋକଙ୍କର ଚକ୍ରର ସିଂହର ଚିହ୍ନ ଅଛି, ସେ ଟଙ୍କିକିଆ କଏନଟି ହେଉନା କାହିଁକି, ସେତିକି ଦମ୍ ଅଛି। ମୁଁ ଆଜି କହୁଛି, ମୁଁ ମଧ୍ୟ ମୋ ସ୍ୱଇଚ୍ଛାରେ ଦେବି। 4.5 କୋଟି ତି ଅଳ୍ପ ଟଙ୍କା ହେଲାଣି, ହେଇଯିବ। ଯଦି ପାରୁନାହାନ୍ତି, ଆମକୁ ଦାୟିତ୍ୱ ଦିଅନ୍ତୁ। 4.5 କୋଟିରୁ ଗୋଟେ ଟଙ୍କା ସର୍ଟ କରନ୍ତୁ, ଯେଉଁଟା ମୋର, ମୋତେ ଦିଅନ୍ତୁ, ମୁଁ ଟୋଟାଲି ବ୍ରିଜଟା ଆଲୋକୀକରଣ କରିଦେବି। ଗ୍ରାମାଞ୍ଚଳ ଲୋକ କଟକ ସହର ଭାବିକି ଆସିଥିବ ମାର୍କେଟଟି କରିବାକୁ, ତାର ବ୍ୟବସାୟ କରିବାକୁ। ଓଡ଼ିଶାର ପରିବା ମାର୍କେଟ ବା ଓଡ଼ିଶାର ସବୁଠୁ ବାଣିଜ୍ୟ କେନ୍ଦ୍ର କହିଲେ କଟକ ସହରକୁ ବୁଝଉଥିଲା, ଯେଉଁଟାକି ଦ୍ୱିତୀୟ କଲିକତା କହିଲେ ଚଳେ। 50 ବର୍ଷ ତଳର କଥା। ତାହେଲେ ସିଏ ଯଦି ଆସିଥିବ କିଛି ପରିବାପତ୍ର ନେବାକୁ, କିଛି ମାର୍କେଟ କରିବାକୁ, କଟକରୁ କିଛି ଜିନିଷ ତା ଗାଁକୁ ନେଇକି ଯିବା ପାଇଁ, ଏକରେ ଅନ୍ଧାରେ ବିପଦ ସମ୍ମୁଖୀନ ହେବ। ତା ସ୍ତ୍ରୀ କହିଥିବ, ମୁଁ ଫେରିଲେ ତୁ କାଚ ପିନ୍ଧିବୁ। କାହିଁକି ନା କେତେବେଳେ ରାଜରାସ୍ତାରେ ସିଏ ଆସୁ ଆସୁ ଟ୍ରକ୍ ବସ୍ ତଳେ ପଡ଼ିଯିବ, କିମ୍ବା ଭୁଲରେ ଗାଡ଼ି ସ୍ଲିପ୍ ହେଇକି ପଡ଼ିକି ମରିଯାଇପାରେ, ନଚେତ ଚୋର ଖଣ୍ଟଙ୍କ ହାବୁଡ଼ରେ ପଡ଼ିବ। କେଉଁ ପଦରୁ ସେ ଆଉ ମୁକୁଳିବାର ନାହିଁ। କହିଲା, ଏପଟେ ଅଗ୍ନି, ସେପଟେ ବ୍ୟାଧ, ସେପଟେ ଜାଲ, ଏପଟେ ଶ୍ୱାନ, ମୁଁ କେଉଁ ବାଟେ ଯିବି? ମୁର୍ଗୁଣୀ ଭଳି ଛଟପଟ ହେଇକି ମରିବା ବ୍ୟବସ୍ଥା କରିଛନ୍ତି ଆମ ସରକାର। ଇଆଡ଼େ କ'ଣ କଲେ ନା, ଧବଳେଶ୍ୱର ପର୍ଯ୍ୟଟନ କ୍ଷେତ୍ର, ଆମର ଧବଳେଶ୍ୱରଙ୍କୁ ସଂଯୋଗ ଅଛି ମଧୁସୂଦନ ସେତୁ। ଆରେ ଭାଇ, ସେତୁର ମାନେ କ'ଣ? ଏଇ ସେତୁକୁ ନେଇକି ହନୁମାନ ଆଉ ଗୁଣ୍ଡୁଚି ମୂଷା, ହନୁମାନ ଆଉ ଗୁଣ୍ଡୁଚି ମୂଷା ଭିତରେ ଫାଇଟ୍ ଚାଲିଲା। ଯେତେବେଳେ ଲଙ୍କାକୁ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିଥିଲେ ବାନର ଆଉ ବୃକ୍ଷଙ୍କୁ ନେଇକି, ଏହି ସମୟରେ ଗୁଣ୍ଡୁଚି ମୂଷା ପାଣିକି ଡେଇଁ ପଡ଼ୁଛି, ବାଲିରେ ଗଡ଼ି ଯାଉଛି, ଆସିକି ବନ୍ଧେ ଝାଡ଼ି ଯାଉଛି। କିନ୍ତୁ ବନ୍ଧରେ ଯେଉଁ ହନୁମାନ ବା ନଳ ନୀଳ ଯେଉଁ ପଥର ପକେଇ ନଥିଲେ କି, ସେ ପଥରଟି ଯେତେବେଳେ ପକା ହେଇଛି, ପ୍ୟାକିଂ ଭଳିଆ ପଇଲା ସତ, କିନ୍ତୁ ମଝିରେ ଗ୍ୟାପ୍ ରହିଲେ ପଥର ହଲି ଚଲି ଯିବ ବୋଲି ଗୁଣ୍ଡୁଚି ମୂଷା ପାଣିକି ଡେଇଁଲା, ଆସିକି ବାଲିରେ ଗଡ଼ିକିରି ଆସିକି ବନ୍ଧରେ ଝାଡ଼ି ହେବ। ତାମାନେ ସିଏ ସାନ୍ଦ ନେସିଦେଲା। ସବୁ ଯେଉଁ ଖାଲ ଖାଲ ଜାଗା ଥିଲା, ପଥର ପଥର କାଳେ ଦୋହଲି ଯିବ, ପ୍ରଭୁ ଶ୍ରୀରାମ ଯିବେ ନା, ସେଥିପାଇଁ ସିଏ ତାର ଛୋଟ ଜୀବ ହେଲେ ମଧ୍ୟ ସିଏ ତା କର୍ତ୍ତବ୍ୟ କରିକି, ଏଇ ଯେଉଁ ବଡ଼ ବଡ଼ ବୀରମାନେ ସବୁ ପଥର ଖଞ୍ଜିଥିଲେ ନା, ପ୍ରଭୁ ସେଥିରେ ପ୍ରକୃତରେ ଯାଇପାରିନଥାନ୍ତେ। ମୁଁ ଜଣେ ସାଧାରଣ କାରିଗର ହିସାବରେ କହୁଛି। କାହିଁକି ନା ପଥର ମାନେ ହଲିଯିବେ, ଖସିଯିବେ, ସେଥିପାଇଁ ଗୁଣ୍ଡୁଚି ମୂଷା ବାଲି ଆସିକିରି ଝାଡ଼ିକିରି ସେ ସାନ୍ଦ୍ରରା ସବୁ ବନ୍ଦ କରିଥିଲା। ଯେଉଁ ପଥର ପଥର ମଧ୍ୟରେ ଯେଉଁ ରନ୍ଧ୍ରରା ଥିଲା, ତାକୁ ବନ୍ଦ ହେଲା ପରେ ଆଉ ପଥର ସେଟ୍ ନେଇଗଲା, ଆଉ ହଲିବନି। ଏହାପରେ ତାଙ୍କ ଦୁହିଁଙ୍କ ଭିତରେ ଗୋଟେ ଯୁକ୍ତି ବାଦ ଆସିଲା। କିଏ କିଏ ନା ଗୁଣ୍ଡୁଚି ମୂଷା, ହନୁମାନ। ହନୁମାନ କହିଲା, ଆରେ ଗୁଣ୍ଡୁଚି ମୂଷା, ତୁ କ'ଣ କରୁଛୁ? ନା, ମୁଁ ଦେଖ, ପ୍ରଭୁ ଯିବେ ତ, ମୁଁ ବନ୍ଧଟାକୁ ଭଲକି କଠିନ ହେବା ପାଇଁକା ଏଇ ଯେଉଁ ଫାଙ୍କା ଫାଙ୍କା ଜାଗାରେ ମୁଁ ବାଲି ଭର୍ତ୍ତି କରୁଛି। ଆଉ ବନ୍ଧଟାର ସେୟାର ହେଉଛି ମୋର, ତମେ ଯେଉଁଟା କରୁଛ ସେଥିରେ ପ୍ରଭୁ ଯାଇପାରିବେ ନାହିଁ। ଆଉ ଏଇ ବନ୍ଧଟାକୁ ଯଦି କମ୍ପ୍ଲିଟ୍ କରିଥାଏ, ମୁଁ କରିଛି। ହନୁମାନ କହିଲେ, ମୁଁ ଏତେ ପଥର ଧରିକି ଆସିଲି, ମୁଁ ଏ ବନ୍ଧଟି କରିନି? ଦୁହିଁଙ୍କ ଭିତରେ ଝଗଡ଼ା ଚାଲିଛି। ପ୍ରଭୁଙ୍କ ପାଖରେ ଯାଇ କଥା ପହଞ୍ଚିଲା। ପ୍ରଭୁ କହିଲେ, କାହିଁକି ତମେ ଦୁଇ ଜଣ ଯାକ ଝଗଡ଼ା କରିଛ? ନା ପ୍ରଭୁ, ମୁଁ ବନ୍ଧଟି ଆଣିକି ପଥର ଆଣିକି, କେତେ ବଡ଼ ଯୋଦ୍ଧା, ମୁଁ ପଥର ଆଣିଲି, ନଳ ନୀଳ ମାନେ ଛୁଇଁଲାଠୁ ଭାସିଲା। ତାପରେ ସବୁ ଯାକ ପଥର ମୁଁ ଆଣିଛି, ମୋ ପଥରରେ ବନ୍ଧ ହେଇଛି। ଇଏ କିଛି ବାଲି କ'ଣ ଝାଡ଼ି ହେଇଗଲା, କହିଲା ମୁଁ କରିଛି। ପ୍ରଭୁ ଚେତନର କଥା ଜାଣିପାରିଲେ, ଅନ୍ତର୍ଯାମୀ ଅନ୍ତର କଥା କହିଲେ, ନା ହନୁମାନ, ତମେ ମୋର ଶ୍ରେଷ୍ଠ ଭକ୍ତ ହେଇଥାଇପାର, ଯୁଗାନ୍ତର ଭକ୍ତ, କିନ୍ତୁ ପଥର ଯେଉଁଟା ଖଞ୍ଜିଥିଲ ନା, ତା ମଝିରେ ଫାଙ୍କା ଥିଲା, ପଥରକୁ ପଥର ଖସି ଯାଇପାରେ। ତମ ନାଁ କହିପାରିବିନି, ତମକୁ ଶ୍ରେୟ ଦେଇପାରିବିନି କି ଗୁଣ୍ଡୁଚି ମୂଷା ଯେଉଁ ବାଲି ଭର୍ତ୍ତି କରିଛି, ଯେଉଁ ଗ୍ୟାପ୍କୁ ମେକଅପ୍ କରିଛି, ଯେଉଁଟାକି ସାନ୍ଦ୍ରଟାକୁ ସେ ଫିଲିଂ କଲା, ତାଙ୍କୁ ବି ଶ୍ରେୟ ଦେଇପାରିବିନି। ତୋ ମନ ଦୁଃଖ ହେବ, ତା ମନ ଦୁଃଖ ହେବ। ତେଣୁ ରାମଚନ୍ଦ୍ର ଏଭଳି ନିର୍ଣ୍ଣୟ ନେଲେ, କହିଲେ, ବନ୍ଧଟି କିଏ କରିଛି? ନା ତୁ କରିନୁ ହନୁମାନ, କି ଗୁଣ୍ଡୁଚି ମୂଷା ତୁ ବି କରିନୁ। ମନ ଦୁହିଁଙ୍କ ଯାକର ଦୁଃଖ ହେଇଗଲା। ପ୍ରଭୁ କହିଲେ, ନାଇଁ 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 ନାଇଁ, ଦୁଃଖ କରନି। ନା ପ୍ରଭୁ, କିଏ କାଲି କଲା ବନ୍ଧ? ଆମେ ଦୁଇ ଜଣ ଯଦି କରିନୁ। ନା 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 ନାଇଁ, ସେ ଆଉ ତୁ। ହନୁମନ୍ତକୁ କହିଲେ, ଆଉ ସେ ଆଉ ତୁ। ସେ ଅର୍ଥ ହେଲା କିଏ? ନା ଗୁଣ୍ଡୁଚି ମୂଷାର ଆଉ ତୋର ଏ ବନ୍ଧଟି କରିଛୁ। ତେଣୁ ସେଇ ଦିନଠୁ ସେ ବନ୍ଧର ନାମ ହେଲା ସେତୁ, ସେ ଆଉ ତୁ। ତେଣୁ ଆମର ଏଇ ସେତୁ ବନ୍ଧର ଶ୍ରେୟ କିଏ ନେବ? ଗୋଟେ ହେଲା ଭଗାରି ସେତୁ, ମଧୁବାବୁଙ୍କ ସେତୁ, ମଧୁସୂଦନ ସେତୁ, ଆଉ ଗୋଟେ ହେଲା ନେତାଜୀ ସୁଭାଷ ବୋଷଙ୍କର ସେତୁ। ସାଧାରଣ ଲୋକର ଅସାଧାରଣ ବାଣୀ ରଖିଲୁ ଭାଇ। କେବେ ପ୍ରଭୁ ମାନେ ସରକାର ଏଇ ଯେଉଁ ସେତୁ ବନ୍ଧ ତିଆରି ହେଇଛି, ଆଲୋକୀକରଣ କେବେ ହେବ, ଅପେକ୍ଷାରେ ରହିଲୁ। ହଉ ଭାଇ, ଜନସାଧାରଣ ମାନେ ଭାଇ ମୋର ଯେଉଁମାନେ ଦେଖିବେ ବା କଟକ ଜିଲ୍ଲା ଲୋକ ଯିଏ ଭାଇମାନେ ଦେଖିବେ ବା ଧବଳେଶ୍ୱର ସେପଟ ନୂଆପାଟଣା ଆଠଗଡ଼ ଚୌଦ୍ୱାର ପଟର ଭାଇ ଯେଉଁମାନେ ଦେଖିବେ, ଭିଡ଼ିଓଟାର କେତେ ଦୂର ଏ କଥାର ମତାନ୍ତର ବା ମନାନ୍ତର ରହିଛି, ସେୟାର କରିବେ, ଲାଇକ୍ କରିବେ। ସାଧାରଣ ଲୋକର ଅସାଧାରଣ ବାଣୀ। ନମସ୍କାର।